ଆଜି ଆମେ ଲାଉ ପିଠାର ଗୋଟିଏ ରେସିପି ତିଆରି କରିବା, ଯାହାକୁ ବନେଇବା ବହୁତ ସହଜ ଆଉ ସରଳ, ଖାଇବାକୁ ମଧ୍ୟ ଟେଷ୍ଟି ହୋଇଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିବା।
ଲାଉର ପିଠା କରିବା ପାଇଁ ଏଇଠି ଗୋଟେ ମୁଁ ଲାଉ ନେଇଛି। ପ୍ରଥମେ ୟାକୁ ଆମେ ଚୋପା ଛଡ଼େଇକି ରଖିଦେବା। ତାପରେ ୟାକୁ ଆମେ ଦୁଇ ଫାଳ କରିଦେବା, ଛୋଟ ଛୋଟ ପିସ୍ରେ କାଟି ନେବା। ଛୋଟ ଛୋଟ ପିସ୍ରେ କାଟିବା ଦ୍ୱାରା ଆମର ଲାଉ ଶୀଘ୍ର ସିଝିଯାଏ, ସେଥିପାଇଁ ୟାକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ତାପରେ ଏପଟେ ମୁଁ ନେଇଯାଇଛି ଚାଉଳ। ଏଇଟା ମୋର ରହିଛି ଉଷୁନା ଚାଉଳ। ମୁଁ ଗୋଟେ ଗିଲାସ ଉଷୁନା ଚାଉଳ ନେଇଛି। ୟାକୁ 6ରୁ 7 ଘଣ୍ଟା ଭିଜେଇକି ରଖିଦେଇଥିଲି ଆଉ ଚାଉଳ ବି ପୁରା ଭଲ ଭାବରେ ବତୁରି ଯାଇଛି। ଏଇଠି ଆପଣମାନେ ଉଷୁନା ଚାଉଳ ନ ନେଇ ଅରୁଆ ଚାଉଳରେ ବି କରିପାରିବେ। ଅରୁଆ ଚାଉଳ ଅପେକ୍ଷା ଉଷୁନା ଚାଉଳରେ ଆମର ପିଠାର ଭିତର ଅଂଶଟା ପୁରା ସ୍ପଞ୍ଜି ହୋଇଥାଏ ଆଉ ଉପରଟା ପୁରା କ୍ରିସ୍ପି ହୋଇଥାଏ। ସେଥିପାଇଁ ଏଇଠି ମୁଁ ଅରୁଆ ଚାଉଳ ନ ନେଇ ଉଷୁନା ଚାଉଳ ନେଇଛି। ତ ଏଇଠି ମୁଁ ଗ୍ୟାସ୍କୁ ଲଗେଇ ଦେଇ ଗୋଟେ କଡ଼େଇ ବସେଇ ଦେଇଛି। ତାପରେ ଟିକେ କଡ଼େଇ ଗରମ ହେଲା ପରେ ଆମେ ଏଇଥିରେ ଲାଉକୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଏଥିରେ ଆମେ ପାଣିକୁ ଆଡ଼୍ କରିବାନି, କାହିଁକିନା ଯେତେବେଳେ ଆମର ଲାଉରେ ଲୁଣ ପଡ଼ିବ, ସେତେବେଳେ ଲାଉରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ। ଯେତିକି ପାଣି ବାହାରିବ, ସେତିକି ପାଣିରେ ହିଁ ଆମର ଲାଉ ପୁରା ଭଲ ଭାବରେ ସିଝିଯିବ। ତ ସେଥିପାଇଁ ଏଠି ଆମକୁ ପାଣି ଦରକାର ପଡ଼ିବନି। ପ୍ରଥମେ ଆମେ ଲାଉକୁ ହାଇ ଫ୍ଲେମ୍ରେ ଟିକେ ଏପଟ ସେପଟ କରି ଭାଜି ନେବା, ଯାହାଦ୍ୱାରା କି ଆମର ଲୁଣ ପୁରା ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏଇଠି ଟିକେ ପାଣି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଲୋ ଫ୍ଲେମ୍ରେ ରଖିକି କିଛି ସମୟ ଘୋଡ଼େଇକି ରଖିଦେବା। ଲାଉ ଆମର ଭଲ ଭାବରେ ସିଝିବା ଭିତରେ ଏପଟେ ଆମେ ଚାଉଳକୁ ବି ଗ୍ରାଇଣ୍ଡ କରିନେବା। ତ ଏଇଠି ମୁଁ ଗ୍ରାଇଣ୍ଡର କପ୍ରେ ଭଲ ଭାବରେ ଚାଉଳକୁ ଧୋଇକି ଦେଇଦେଉଛି। ଏଥିରେ ଆମେ କିଛି ପାଣି ଆଡ଼୍ କରିଦେବା। ତାପରେ ୟାର ଗୋଟେ ଫାଇନ୍ ପେଷ୍ଟ କରିନେବା। ଖଦଡ଼ିଆ ଅଂଶ ଜମାରୁ ବି ରଖିବେନି, ପିଠା ଆମର ସିଝିବନି। ସେଥିପାଇଁ ୟାକୁ ଆମେ ପୁରା ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା ଭିତରେ ଦେଖନ୍ତୁ, ଏଠି ଆମର ଲାଉ ବି ଭଲ ଭାବରେ ସିଝି ଯାଇଛି ଆଉ ପାଣି ବି ପୁରା ଶୁଖିଯାଇଛି। ଏବେ ଆମର ଯେତିକି ଲାଉକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତାପରେ ଆମର ଯେଉଁ ଚାଉଳ ଚୁନା ରହିଛି, ତାକୁ ଏଇଥିରେ ମିକ୍ସ କରିଦେବା। ଆପଣମାନେ ଏଠି ଗୋଟେ କଥା ମନେ ରଖିବେ, ଯେତେବେଳେ ବି ଲାଉ ପିଠା କରୁଛନ୍ତି, ସେତେବେଳେ ଜମାରୁ ବି ଲାଉକୁ ଥଣ୍ଡା ହେବା ପାଇଁ ଦେବେନି। ଯଦି ଲାଉ ଥଣ୍ଡା ହେଇଗଲା ଆଉ ସେଥିରେ ଚାଉଳ ଚୁନାକୁ ଆଡ଼୍ କରିଦେଲେ, ତାହେଲେ ଆମର ପିଠା ଟାଣୁଆ ହେଇଯିବ ଆଉ ଖାଇବାକୁ ଜମାରୁ ବି ଭଲ ଲାଗିବନି। ସେଥିପାଇଁ ଲାଉ ଯେତେବେଳେ ଗରମ ଥିବ, ସେତେବେଳେ ହିଁ ଆମେ ଚାଉଳ ଚୁନାକୁ ଆଡ଼୍ କରିବା। ଏମିତି କରିବା ଦ୍ୱାରା ଆମର ଲାଉ ସହିତ ଚୁନା ବି କିଛି ମାତ୍ରାରେ ସିଝିଯିବ ଆଉ ପିଠାଟା ପୁରା ସ୍ପଞ୍ଜି ହେବ। ତ ଏଇଠି ମୁଁ ଚାଉଳ ଚୁନାକୁ ପୁରା ଭଲ ଭାବରେ ଲାଉ ସହିତ ମିକ୍ସ କରିଦେଇଛି। ମିକ୍ସ କଲା ପରେ ଦେଖିବେ ୟାର ଟେଷ୍ଟ ଅନୁଯାୟୀ ଲୁଣ ହେଇଛି କି ନାହିଁ। ଯଦି ଲୁଣର ପରିମାଣ କମିଯାଇଛି, ତାହେଲେ ଅଳ୍ପ କିଛି ଲୁଣ ଏଇଥିରେ ଆଡ଼୍ କରିପାରିବେ। ତ ଏଇଥିରେ ମୁଁ ଆଉ କୌଣସି ଜିନିଷ ଆଡ଼୍ କରୁନାହିଁ। ଆଗରୁ ଯେତେବେଳେ ମୁଁ ଲାଉକୁ ସିଝେଇଥିଲି, ସେତେବେଳେ ହିଁ ଲୁଣକୁ ଦେଇଦେଇଥିଲି, ତେଣୁକରି ଏଥିରେ ମୁଁ ଆଉ ଲୁଣ ଦେଉନାହିଁ। ତାପରେ ଏଇଠି ମୁଁ ପୁଣି ଥରେ ଗ୍ୟାସ୍କୁ ଲଗେଇକି ୟା ଉପରେ ଗୋଟେ ତାୱା ବସେଇ ଦେଇଛି। ତାୱା ଟିକେ ଗରମ ହେଲା ପରେ ଆମେ ଏଇଥିରେ ଟିକେ ତେଲ ଦେଇଦେବା। ତ ଏଇଠି ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ନେଇଯାଇଛି। ଆପଣମାନେ ଏଇଠି ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ରିଫାଇନ୍ ତେଲରେ କରିଲେ କ'ଣ ହୁଏ ନା, ଆମର ପିଠାଟା ପୁରା କ୍ରିସ୍ପି ହେବ ଉପର ଅଂଶଟା ଆଉ ଭିତରଟା ପୁରା ସ୍ପଞ୍ଜି ରହିବ। ସେଥିପାଇଁ ଏଇଠି ମୁଁ ରିଫାଇନ୍ ତେଲକୁ ୟୁଜ୍ କରିଛି। ତେଲକୁ ଦେଲା ପରେ ଏଇଠି ଆମର ତାୱା ପୁରାପୁରି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଏଇଥିରେ ଆମର ଯେଉଁ ଗୋଳେଇକି ରଖିଥିଲେ ଚାଉଳ ଚୁନାକୁ ଏଇଥିରେ ଆମେ ଆଡ଼୍ କରିଦେବା। ତ ଏଇଠି ମୁଁ ଚୁନାକୁ ପୁରା ଟିକେ ବହଳିଆ କରି ଗୋଳେଇଥିଲି। ଆପଣମାନେ ଚାହିଁଲେ ଏଇଥିରେ ଆଉ ଟିକେ ପରିମାଣରେ ବି ପାଣି ଦେଇପାରିବେ, ଯଦି ପତଳା କରିବାକୁ ଚାହୁଁଛନ୍ତି। ମୁଁ ଏଇଠି ଟିକେ ମୋଟା କରି ପିଠାଟାକୁ ବନେଇବି, ସେଥିପାଇଁ ମୁଁ ଟିକେ ବହଳିଆ କରିଛି। ତ ଏଇଠି ମୁଁ ଅଳ୍ପ କିଛି ଚୁନାକୁ ରଖିଛି ଆଉ ଅଳ୍ପ କିଛି ଚୁନାକୁ ସାଇଡ଼ରେ ରଖିଦେଇଛି। ସବୁଆଡ଼େ ସମାନ ଭାବରେ ଆମେ ଏଇଠି ଗୋଟେ ଗୋଲେଇ ସେପ୍ରେ ଗୋଟେ ପିଠା ତିଆରି କରିବା। ତ ଏଇଠି ମୋର ପିଠା ଭଲ ଭାବରେ ଗୋଲ ହେଇଯାଇଛି। ଏବେ ଆମେ ଏଇଥିରେ କ'ଣ କରିବା ନା, ଗୋଟେ ଘୋଡ଼ଣୀ ଦେଇ 6ରୁ 7 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ନ ରଖି ଲୋରେ ରଖିବେ, ଯାହାଦ୍ୱାରା କି ଆମର ପିଠା ଭଲ ଭାବରେ ସିଝିଯିବ ଆଉ ଉପର ଅଂଶଟା କ୍ରିସ୍ପି ରହିବ। ଏଇ ପିଠାକୁ ଖାଇବା ପାଇଁ ଆମକୁ କୌଣସି ଚଟଣି କିମ୍ବା ତରକାରୀ ଆବଶ୍ୟକତା ନାହିଁ, ଏମିତି ହିଁ ଖାଇପାରିବେ। ଏମିତି ଖାଇଲେ ବହୁତ ହି ଟେଷ୍ଟି ଲାଗେ।
ସେଥିପାଇଁ ଆପଣ ଥରେ ମାତ୍ର ଟ୍ରାଏ କରନ୍ତୁ, ଦେଖିବେ ପୁଣି ଥରେ ଖାଇବାକୁ ଇଚ୍ଛା ହେବ। ତ ଏଇଠି ମୋର ଗୋଟେ ସାଇଡ଼୍ ସିଝି ଯାଇଛି। ଏବେ ଆମେ ପିଠାକୁ ଓଲଟେଇ ଦେବା। ତ ଦେଖନ୍ତୁ, ଏଇଠି ମୁଁ ପିଠାକୁ ଭଲ ଭାବରେ ଓଲଟେଇ ଦେଇଛି। ଗୋଟେ ସାଇଡ଼୍ ତ ଆମର ହେଇଯାଇଛି। ଏବେ ଆମେ ସେପଟ ସାଇଡ଼୍କୁ ସିଝିବା ପାଇଁ ଛାଡ଼ିଦେବା। ପୁଣି ଥରେ ଘୋଡ଼ଣୀ ଦେଇ 5ରୁ 6 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମର ପିଠା ଭଲ ଭାବରେ ସିଝିଯିବ। ଯଦି ସିଝିବନି ପିଠା, ତାହେଲେ କଞ୍ଚା ରହିଯିବ, ଖାଇବାକୁ ଜମାରୁ ଭଲ ଲାଗିବନି। ସେଥିପାଇଁ ଏପଟ ସେପଟ କରି ଦୁଇ ସାଇଡ଼କୁ ଭଲ ଭାବରେ ସିଝେଇ ଦେବା, ତାହେଲେ ପିଠାକୁ ଖାଇବାକୁ ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ଆମର ପିଠା ଭଲ ଭାବରେ ଦୁଇ ସାଇଡ଼୍ ଯାକ ସିଝି ଯାଇଛି। ଆଉ ଉପର ଅଂଶଟା ଦେଖନ୍ତୁ, ପୁରା ଲାଲ ଲାଲ ହେଇକି କ୍ରିସ୍ପି ହେଇଛି। ଯଦି ଆପଣଙ୍କ ଘରେ ଲାଉ ତରକାରୀକୁ ପସନ୍ଦ କରୁନାହାନ୍ତି, ତାହେଲେ ଏଇ ଲାଉ ପିଠାର ରେସିପିକୁ ବନେଇକି ଛୋଟରୁ ବଡ଼ ସମସ୍ତଙ୍କୁ ଦିଅନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ୟାକୁ ବନେଇବା ବହୁତ ହି ସହଜ ଆଉ ସରଳ। ବହୁତ କମ୍ ଜିନିଷରେ ଆଉ ବହୁତ କମ୍ ସମୟରେ ୟାକୁ ରେଡ଼ି କରିପାରିବେ। ତ ଦେଖନ୍ତୁ, ଏଇଠି ଆମର ପୁରା ଟେଷ୍ଟି ଟେଷ୍ଟି, ପୁରା କ୍ରିସ୍ପି ଆଉ ସ୍ପଞ୍ଜି ପିଠା ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଥରେ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ତା'ର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।